ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀ ଓଡ଼ିଶାର ଜଣେ ମହିଳା ବାୟୁସେନା ଅଧିକାରୀ। ଭାରତୀୟ ସଶସ୍ତ୍ର ବାହିନୀରେ ଭାରତର ପ୍ରଥମ ମହିଳା ଏଡି କ୍ୟାମ୍ପ ଅର୍ଥାତ୍ ଏଡିସି ଭାବରେ ନିଯୁକ୍ତ ହୋଇଛନ୍ତି। ଏହା ସହ ମନୀଷା ପାଢ଼ୀ ଦେଶର ପ୍ରଥମ ମହିଳା ଏଡିସି ହୋଇପାରିଛନ୍ତି। ମିଜୋରାମର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି 2015 ବ୍ୟାଚ୍ର ଭାରତୀୟ ବାୟୁସେନା ଅଧିକାରୀ ମନୀଷା ପାଢ଼ୀଙ୍କୁ ଭାରତର ପ୍ରଥମ ମହିଳା ଏଡି କ୍ୟାମ୍ପ ଅର୍ଥାତ୍ ଏଡିସି ଭାବରେ ନିଯୁକ୍ତ କରିଛନ୍ତି। ଏକ୍ସ ହ୍ୟାଣ୍ଡେଲର ଏକ ପ୍ରମୁଖ ପଦବୀରେ ଓଡ଼ିଶାର ଝିଅ ମନୀଷା ପାଢ଼ୀ ବାୟୁସେନା ଅଧିକାରୀ ଭାବରେ ନିଯୁକ୍ତ ହେବାର ଏକ ଭିଡିଓ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀ ମିଜୋରାମ ରାଜ୍ୟପାଳଙ୍କ ଏଡି କ୍ୟାମ୍ପ ଭାବରେ ନିଯୁକ୍ତ ହୋଇଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀ ଭାରତର ପ୍ରଥମ ମହିଳା ଏଡିସି ରୂପରେ ନିଯୁକ୍ତି ପାଇଛନ୍ତି। ଏହା ସହ ରାଜ୍ୟପାଳ ଲେଖିଛନ୍ତି ଯେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବର୍ଷ ବର୍ଷ ଧରି ଅର୍ଜନ କରିଥିବା ଅଭିଜ୍ଞତା ସହିତ ସେ ଏହି କ୍ଷେତ୍ରରେ ଉନ୍ନତ ହେବେ ବୋଲି ମୁଁ ଚାହୁଁଛି। ତେବେ ତାଙ୍କ ନିଯୁକ୍ତି କେବଳ ଏକ ମାଇଲଷ୍ଟୋନ୍ ନୁହେଁ, ବରଂ ମହିଳାମାନଙ୍କର ଲିଙ୍ଗଗତ ମାନଦଣ୍ଡକୁ ଭାଙ୍ଗିବା ଏବଂ ନାରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇପାରୁଥିବା ଶକ୍ତିର ଏକ ପ୍ରମାଣ। ତେବେ ମନୀଷାଙ୍କର ଏହି ଉଲ୍ଲେଖନୀୟ ସଫଳତାକୁ ପାଳନ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ମହିଳା ସଶକ୍ତିକରଣକୁ ସମର୍ଥନ କରିବା ଜାରି ରଖିବା ପାଇଁ ସେ ପ୍ରତିକ୍ରିୟା ରଖିଛନ୍ତି। ମନୀଷା ପାଢ଼ୀ ତାଙ୍କ ପଦର ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରି ବୁଧବାର ଦିନ ରାଜ୍ୟପାଳଙ୍କୁ ରିପୋର୍ଟ କରିଥିଲେ, ଯେଉଁଠାରେ ତାଙ୍କୁ ରାଜଭବନ, ମିଜୋରାମର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ପରିଚିତ କରାଯାଇଥିଲା। ଏହା ପୂର୍ବରୁ ମନୀଷା ପାଢ଼ୀଙ୍କୁ ତିନୋଟି ପୋଷ୍ଟରେ ପୋଷ୍ଟିଂ କରାଯାଇଥିଲା: ବାୟୁସେନା ଷ୍ଟେସନ ବିଦର, ବାୟୁସେନା ଷ୍ଟେସନ ପୁନେ ଏବଂ ଶେଷରେ ବାୟୁସେନା ଷ୍ଟେସନ ଭଟିଣ୍ଡା। ମନୀଷା ପାଢ଼ୀ ଓଡ଼ିଶାର ବ୍ରହ୍ମପୁରର ଝିଅ। ପ୍ରଥମ ଭାରତୀୟ ମହିଳା ଏଡିସି ରୂପରେ ନିଯୁକ୍ତି ପାଇ ସେ ଓଡ଼ିଶା ଏବଂ ଭାରତକୁ ଖୁବ୍ ଗୌରବାନ୍ୱିତ କରିଛନ୍ତି। ଏହାପରେ ସେ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି। ସମଗ୍ର ଓଡ଼ିଶାବାସୀ ତାଙ୍କ ପାଇଁ ଖୁବ୍ ଗର୍ବିତ। Bureau report, K News Odisha.